ଜୟ ଜଗନ୍ନାଥ ବନ୍ଧୁମାନେ, ଜୟ ଜଗନ୍ନାଥ। ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ଖାସ୍ କରି ଆପଣମାନେ ମୋ ଭିଜୁଆଲକୁ ଦେଖୁଛନ୍ତି, ଆପଣ ବି ସପୋର୍ଟ ଦେଉଛନ୍ତି। ତେଣୁକରି ଆଜି ପୁଣି ଆଉ ଗୋଟେ ନୂଆ ଭିଜୁଆଲ। ଗତ 2 ଦିନ ତଳେ ଆପଣମାନଙ୍କୁ ଗୋଟେ ନ୍ୟୁ ଭିଜୁଆଲ ଦେଖେଇଥିଲି। ଓଡ଼ିଶାରେ ପୁଣି ଯାତ୍ରା ଦର୍ଶକ ପାଇଁ ଗୋଟେ ଖୁସି ଖବର ଥିଲା। ଯେଉଁ ପୁଅଟି ବିଗତ ଦିନରେ ଜନ୍ମ ନେଇ ଓଡ଼ିଶାରେ ଚର୍ଚ୍ଚିତ ହୋଇ କିଛି ନାଁ କମେଇ ପୁଣି କିଛି କୌଣସି କାରଣବଶତଃ ବସିଯାଇଥିଲା, ପୁଣି ସେଇ ପୁଅ ଅଣ୍ଟା ଭିଡ଼ିଛି ବାବା ଅଷ୍ଟଶମ୍ଭୁ ଅପେରା। ତାର ପ୍ରଥମ ନାଟକ, ଯାହାଙ୍କ ହାତରୁ ଲେଖା ଆସୁଛି ଆପଣମାନଙ୍କ ପାଇଁ। ବାସ୍ କରି ବିଶେଷ କରି ଆପଣମାନେ ବିଗତ ଦିନର ବହୁତ ପୁରୁଣା, ବହୁତ ଚର୍ଚ୍ଚିତ, ବହୁତ ବୟୋଜ୍ୟେଷ୍ଠ ନାଟ୍ୟକାର, ଯାହାଙ୍କ ହାତରେ ଲିଖନୀରେ ସାରା ଓଡ଼ିଶା ଯାତ୍ରା ଜଗତ ଚମକିଥିଲା। ବିଗତ ଦିନରେ ଗୋଟିଏ ଗୋଟିଏ ନାଟକ ଗୋଟିଏ ଗୋଟିଏ ଯାତ୍ରା ଅନୁଷ୍ଠାନକୁ ବଞ୍ଚେଇ ଦେଇଥିଲା। ମୁଁ ଆପଣମାନଙ୍କୁ ବିଶେଷ କରି ଲୁଚଉନି ପରିଚୟ, ତାଙ୍କ ଭିଜୁଆଲ୍ ଦେଖେଇବି। ସେ କିଛି କହିଛନ୍ତି ବି ଯାତ୍ରା ଅନୁଷ୍ଠାନ ପାଇଁ। ଆଜିର ତାଙ୍କର ନାଟକ, ପ୍ରଥମ ନାଟକ ପୂଜା ହେଇଯାଇଛି। ନାଟକରେ ବି ଗୋଟିଏ ସିନ୍ ରିଡ଼ିଂ ହେଇଯାଇଛି, ଖାଲି କଳାକାରଙ୍କୁ ଠିଆ କରିକି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବୟୋଜ୍ୟେଷ୍ଠ ନାଟ୍ୟକାର ଗୁରୁ ବିଚିତ୍ରାନନ୍ଦ ସାହୁ ଏବଂ ତାଙ୍କ ସାଥିରେ ଅଛନ୍ତି ବୟୋଜ୍ୟେଷ୍ଠ ଦକ୍ଷ ଅଭିନେତା ଦୁର୍ଗା ଭୂୟାଁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ତାଙ୍କରି ପାଖରୁ। ଶେଷ ପର୍ଯ୍ୟନ୍ତ ଆଜ୍ଞା ଦେଖିବେ, ଶେଷ ପର୍ଯ୍ୟନ୍ତ ଅପେରା ଅଷ୍ଟଶମ୍ଭୁ କେଉଁଭଳି ଭାବରେ ପୁଣି ଓଡ଼ିଶା ମାର୍କେଟକୁ ଆସୁଛି ଏଇ ଭିଜୁଆଲରେ। ମୋ ଭିଡ଼ିଓ ଗୁଡ଼ା ସବୁ ଲଙ୍ଗ୍ ଟିକେ, କିନ୍ତୁ ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖୁଛନ୍ତି, ତେଣୁକରି ଆପଣମାନଙ୍କୁ ପୁଣି ଆଉଥରେ ମୋର ମଥା ନୂଆ ପ୍ରଣାମ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ବିଚିତ୍ରାନନ୍ଦ ସାର୍ଙ୍କ ପାଖକୁ। ସେଇଠୁ ଆରମ୍ଭ କରିବା, ଶେଷ କରିବା ପୁଣି ସେଇ ଧ୍ୟାନକୁଦ ପୀଠସ୍ଥଳୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଢ଼ିଆ ଆଲୋଚନା ଚାଲିଛି, ମାନେ ବହୁତ ପୁରୁଣା ଯୋଡ଼ିଆ। ମାନେ ଏଇଟା ସୁନ୍ଦର ମୁହୂର୍ତ୍ତ ନୁହଁ? ଦି ଜଣଙ୍କୁ ଏକାଠି ଦେଖିବା ସୁନ୍ଦର ମୁହୂର୍ତ୍ତ ନୁହଁ? ଆଉ ପାଇବା ଛୋଟିଆ କଥା, ଆଉ ଆମେ ପାଇବା ବୋଲି ଆମର ମନେ ଅଛି।
ମାଟିଟା ହିଁ ଆମର ମୁଖ୍ୟ। ଏଇଠି ଅଷ୍ଟଶମ୍ଭୁ ଯେଉଁ ପୁରୁଣା ହେଇଥିଲା ଅଷ୍ଟଶମ୍ଭୁ ନାଟ୍ୟ, ସେଠି ଗୋଟେ ନାଟକ ମୁଁ କରିଛି। ଯାହା ହଉ, ଇଏ କୌଣସି ମହାପ୍ରଭୁ ଅଷ୍ଟଶମ୍ଭୁଙ୍କ ନାମରେ ଆଉ ଗୋଟେ ଅପେରା ଅଷ୍ଟଶମ୍ଭୁ ଦୀର୍ଘଜୀବୀ ହେଉ, ଭଲ ଭଲ ନାଟକ ମଧ୍ୟ ଦେବ ଏବଂ ମୋର ବିଶ୍ୱାସ ଅଛି, ଯେଉଁ ପ୍ରଥମ ନାଟକଟି ମୁଁ ଆଜି ଆଖଡ଼ା ପୂଜାରେ ସ୍କ୍ରିପ୍ଟ ପୂଜା ହେଲା, କନକ ବେଦୀରେ ସୀତା, ଏହା ଏକ ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଏବଂ ସମସ୍ତ ଦର୍ଶକଙ୍କ ମନକୁ ଛୁଇଁଲା ଭଳି କାହାଣୀ। ମୁଁ ଆଶା କରୁଛି ଦର୍ଶକମାନେ ଏହାକୁ ନିଶ୍ଚୟ ଗ୍ରହଣ କରିବେ ଏବଂ ଏ ସଂସ୍ଥାର
ହଁ ଆଜ୍ଞା, ଏଇ ହେଲେ ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୟୋଜ୍ୟେଷ୍ଠ ନାଟ୍ୟକାର, ଯାହାଙ୍କ ହାତରେ ଲେଖାରେ ଗୋଟିଏ ଗୋଟିଏ ଯାତ୍ରା ଅନୁଷ୍ଠାନ ଜୀବିତ ହେଇଛି, ସାରା ଓଡ଼ିଶାରେ ପରିଚିତ ପାଇଛି। ଆପଣମାନଙ୍କୁ ଉଦାହରଣ ଦେଉଛି ତାଙ୍କର ବହୁ ଚର୍ଚ୍ଚିତ ନାଟକ, ବିଗତ ଦିନରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ନାଟକ କିଏ ଯୋଡ଼ିଦେବ ଭଙ୍ଗା ଚୁଡ଼ିକୁ, କିଏ ଯୋଡ଼ିଦେବ ଭଙ୍ଗା ଚୁଡ଼ିକୁ। ଆଉ ଗୋଟେ ସେମିତି ଦ୍ୱିତୀୟ ନାଟକ ଆପଣମାନଙ୍କୁ ମନେ ପକାଇ ଦେଉଛି, ଅପାକୁ ସୁନ୍ଦର ରୂପା ପାଉଜି।
ନାଇଁ ବସୁଧା ନାଇଁ।
ନାଇଁ ବସୁଧା ନାଇଁ।
ଆମ ସୀତା ଆଉ ଏଦିକି ଯିବନି।
ଆମ ସୀତା ଆଉ ଏଦିକି ଯିବନି।
ଏଇ, ତମେ ଏମିତି କଣ କହୁଛ?
ଏଇ, ତୁମେ ଏମିତି କଣ କହୁଛ?
ଶିବ ଧନୁ ଭାଙ୍ଗିଲାନି।
ଶିବ ଧନୁ ଭାଙ୍ଗିଲାନି।
ଶିବ ଧନୁ ଭାଙ୍ଗିଲାଣି, ଶିବ ଧନୁ ଭାଙ୍ଗିଲାଣି।
ଶିବ ଧନୁ ଭାଙ୍ଗିଲାନି।
ଶିବ ଧନୁ ଭାଙ୍ଗିଲାନି।
କି ସୀତାଙ୍କୁ ବର ମିଳିଲାନି।
କି ସୀତାକୁ ବର ମିଳିଲାନି।
ନିର୍ବାକ ଜନକ ରାଜା।
ନିର୍ବାକ ଜନକ ରାଜା।
ନିସ୍ତବ୍ଧ ମିଥିଳା ରାଜପ୍ରସାଦ।
ନିସ୍ତବ୍ଧ ମିଥ୍ୟା ରାଜପ୍ରସାଦ।
ମିଥିଳା, ମିଥିଳା, ମିଥିଳା।
ମିଥିଳା ରାଜପ୍ରସାଦ।
ଏଇ, କଣ ତିଆରି ସବୁ କହୁଛ?
ଏଇ, କଣ ତିଆରି ସବୁ କହୁଛ?
କଣ ହେଇଛି କଣ?
କଣ ହେଇଛି କଣ?
ନିର୍ଭୀକ ସାମ୍ବାଦିକ ସତ୍ୟବାଦୀ ପ୍ରଧାନ।
ନିର୍ଭୀକ ସାମ୍ବାଦିକ ସତ୍ୟବାଦୀ ପ୍ରଧାନ।
ଆଜି ହାରିଗଲା ବସୁଧା।
ଆଜି ହାରିଗଲା ବସୁଧା।
କଥା ଦେଇ ସେ କଥା ରଖିପାରିଲା ନାହିଁ।
କଥା ଦେଇ କଥା ରଖି
ସାତ ଜଣଙ୍କୁ ସାଥୀ କରିନିଏ।
ସାତ ଜନମର ସାଥୀ କରିନିଏ।
ଏ ସମାଜ କହେ।
ଏ ସମାଜ କହେ।
ସେମାନେ ସ୍ୱାମୀ ସ୍ତ୍ରୀ।
ସେମାନେ ସ୍ୱାମୀ ସ୍ତ୍ରୀ।
ହେଲେ ଜୀବନର ଚଲାବାଟରେ ଯାଉ ଯାଉ,
ହେଲେ ଜୀବନର ଚଲା ବାଟରେ ଯାଉ ଯାଉ,
ଯଦି ସ୍ୱାମୀଟା ଅଜଣା ରାଇଜରେ ହଜିଯାଏ,
ଯଦି ସ୍ୱାମୀଟା ଅଜଣା ରାଇଜରେ ହଜିଯାଏ,
ତାହେଲେ ସ୍ତ୍ରୀ କଣ କରେ?
ତାହେଲେ ସ୍ତ୍ରୀ କଣ କରେ?
ଶଙ୍ଖା ଭାଙ୍ଗିଦିଏ।
ଏ ଶଙ୍ଖା ଭାଙ୍ଗି ଦିଏ।
ସିନ୍ଦୁର ପୋଛି ଦିଏ।
ସିନ୍ଦୁର ପୋଛି ଦିଏ।
ସେ ହୋଇଯାଏ ଗୋଟେ ବିଧବା।
ସେ ହୋଇଯାଏ।
ଜଗତସିଂହପୁରରେ ଆମର ମାନେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା। ଜଗତସିଂହପୁର ଯାତ୍ରା ଜଗତ କହିଲେ ଜଗତସିଂହପୁରକୁ ବୁଝାଉଥିଲା। ବିଶାଳ ସାର୍ ଯେଉଁଟା କହିଲେ ଠିକ୍ କଥା। ଯାତ୍ରା ଏଠି ବୁଡ଼ିଯିବା ସ୍ଥଳରେ ଏମାନେ ଯୁବବନ୍ଧୁମାନେ ଗୋଟେ ଆମର ଆରମ୍ଭ କରୁଛନ୍ତି ନୂଆ କରି ଯାତ୍ରା ପାର୍ଟିଟିଏ। ମୋତେ ଗୋଟେ ନାଟକ କରିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖେ କୃତଜ୍ଞ। ଆଉ ମୁଁ ଆଶା ରଖିବି, ଯେଉଁ ନାଟକଟି କରିବି, ନାଟକକୁ ସମାଜର ଦର୍ପଣ ବୋଲି କୁହାଯାଏ, ଆମ ସମାଜକୁ ଗୋଟେ ଭଲ ଦିଗ୍ଦର୍ଶନ ଦେଉଥିବା ଭଳି ନାଟକଟିଏ ମୁଁ ଚୁଜ୍ କରିଛି।
ଆଜି ଯାତ୍ରା ଜଗତରେ ପୁଣି ଆଜ୍ଞା, ହଁ, ଆଗ ବହୁତ ଜଲ୍ଦି, ବହୁତ ଜଲ୍ଦି ଟିକେ ଫାଙ୍କା ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଧ୍ୟାନକୁଦ ମଠ, ଆମର ଜଗତସିଂହପୁର ଜିଲ୍ଲା
ଗୋଟେ ସୁନ୍ଦର ମୁହୂର୍ତ୍ତ ନୁହଁ? ଦି ଜଣଙ୍କୁ ଏକାଠି ଦେଖିବା ସୁନ୍ଦର ମୁହୂର୍ତ୍ତ ନୁହଁ?
ବିଶେଷ କରି ଚାଲିଛି
ପାଇବା ଛୋଟିଆ କଥା।
ଅପେରା
ଆଉ ଆମେ ପାଇବା ବୋଲି ଆମର ମାନେ
ଆଖଡ଼ା ପୂଜା। ଆଜି ପ୍ରଥମ ସୋମବାର ଥିଲା, ମୁଁ ଅଷ୍ଟଶମ୍ଭୁଙ୍କ ପାଖକୁ ଆସିଥିଲି। ଧ୍ୟାନକୁଦରେ ବି ପହଞ୍ଚିଲି, ଘର ପାଖ ଯେହେତୁ। ପ୍ରଭୁଙ୍କ ପାଖକୁ ଆସୁ ଆସୁ ଆଜି ଗୋଟେ ଶୁଭ ପୁଅ ଜନ୍ମ ନେଉଛି ପୁଣି ଅପେରା ଅଷ୍ଟଶମ୍ଭୁ। କଳାକାର ଭାଇମାନେ, ମାଲିକ ମହୋଦୟ, ମ୍ୟାନେଜର ମହୋଦୟ ସମସ୍ତେ ଏକାଠି ଅଛନ୍ତି ଆଜି। ଦେଖାଯାଉ, ନିଶ୍ଚିତ ଭାବରେ ପୁଣି ଅପେରା
ଜୟ ବାବା ଅଷ୍ଟଶମ୍ଭୁ।